Sri Jagannath Handlooms, Rangamatia, near Manchisar Railway Station.
Fani ବାତ୍ୟାକୁ ପୁରିଛି 2 ବର୍ଷ। ମେ 3, 2019ରେ ପ୍ରଳୟଙ୍କରୀ ସାମୁଦ୍ରିକ ବାତ୍ୟା ଫନି ରଚିଥିଲା ତାଣ୍ଡବ। ଫନିର ଫଣାରେ ଛାରଖାର ହୋଇଥିଲା ଓଡ଼ିଶାର ଅଧା ଜିଲ୍ଲା। କ୍ଷୟକ୍ଷତି ହୋଇଥିଲା 14ଟି ଜିଲ୍ଲା। ବିଶେଷ ଭାବରେ ଶ୍ରୀହୀନ ହୋଇପଡ଼ିଥିଲା ପୁରୀ ଜିଲ୍ଲା। ବାତ୍ୟାରେ 18,168 ଗ୍ରାମ ଛାରଖାର ହୋଇଯାଇଥିଲା। 1 କୋଟି 65 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିଲେ। 6ଟି ଜିଲ୍ଲାରେ ମୋଟ 43 ଜଣ ମୃତ୍ୟୁବରଣ କରିଥିବା ବେଳେ ସବୁଠାରୁ ପୁରୀ ଜିଲ୍ଲାରେ ମୋଟ 21 ଜଣଙ୍କର ମୃତ୍ୟୁ ହୋଇଥିଲା। 5,08,467ଟି ଘର ନଷ୍ଟ ହୋଇପଡ଼ିଥିବା ବେଳେ ଲୋକମାନେ ଆଜି ବି ପଲିଥିନ୍ ତଳେ ଜୀବନ କାଟୁଛନ୍ତି। କ୍ଷୟକ୍ଷତି ପରେ କେନ୍ଦ୍ର ସରକାର ରାଜ୍ୟକୁ ସରକାରଙ୍କ ଅର୍ଥ ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ବି ଫନି ବିପନ୍ନ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଲୋକେ ଖୋଲା ଆକାଶ ତଳେ ରହୁଥିବା ଚିତ୍ର ବ୍ରହ୍ମଗିରି ବ୍ଲକରେ ଦେଖିବାକୁ ମିଳିଛି। ଫଳରେ ଏବେ ବି ଫନି ବିପନ୍ନଙ୍କ ଆଖିରୁ ଲୁହ ଶୁଖିନି। ସହାୟତା ପାଇଁ ବାରମ୍ବାର ସରକାରୀ ଦପ୍ତର ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇଛନ୍ତି ବିପନ୍ନ, କିନ୍ତୁ ଅଯୋଗ୍ୟଙ୍କୁ ସହାୟତାର ହାତ ମିଳିପାରିନାହିଁ। ଏପରିକି ଯୋଗ୍ୟଙ୍କୁ ବାଛିବାକୁ ଯାଇ 2 ବର୍ଷ ହେବ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛି ଜିଲ୍ଲା ପ୍ରଶାସନ। ପ୍ରତିବାଦରେ ମଧ୍ୟ ବିପନ୍ନ ଓ ସଂଗ୍ରାମ ସମିତି ପକ୍ଷରୁ ଚାଲିଛି ଆନ୍ଦୋଳନ ପ୍ରତିବାଦ।
ଦେଢ଼ ମାସ କାଳ ଧାରଣାରେ ବସିବା ପରେ ସରକାର ଜବାବ ଦେଲେ, ଆମେ ଆଉ ଥରେ ପୁନର୍ବାର ତାଙ୍କୁ ତଦନ୍ତ କରିବୁ। ତଦନ୍ତ କରିବା ନାଁରେ ଏବେ ବର୍ଷେ କାଳ ହେଲାଣି ସମାଜ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଇଏ ଯେଉଁ ଅଥର୍ବ ସରକାର, ଇଏ କ'ଣ ପ୍ରଶାସନ, ଏ ଅଥର୍ବ ପ୍ରଶାସନ ପୁଣି ଦୁର୍ନୀତି କରିବା ପାଇଁ ଚାଲିଛନ୍ତି। ଆଉ ଏ ପର୍ଯ୍ୟନ୍ତ ତାଙ୍କର ତହସିଲଦାର ତାଙ୍କର ତଳ କର୍ମଚାରୀମାନଙ୍କୁ ବିଭିନ୍ନ ଗାଁକୁ ପଠାଇ ଆମେ କହିଥିଲୁ ଆମେ ସାଙ୍ଗରେ ଯିବୁ, ତୁମକୁ ଦେଖାଇବୁ, ତାଙ୍କ ତାଲିକାଭୁକ୍ତ କର।
ଫନୀକୁ 2 ବର୍ଷ ହେଲା ଲୋକ ସେଇ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି, ପଲିଥିନ୍ ତଳେ ରହିଛନ୍ତି। ତେଣୁ ସରକାର ଘୋଷଣା କରିଥିବା ଟଙ୍କାକୁ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ଏପର୍ଯ୍ୟନ୍ତ ବାଣ୍ଟିଲେ ନାହିଁ। ଲୋକ ଏପର୍ଯ୍ୟନ୍ତ ପ୍ରକୃତରେ ଟଙ୍କା ନ ପାଇ ଲୋକ ହଇରାଣ ହେଉଛନ୍ତି। ଆଉ ସେ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ତେଣୁ ଆଜି ମଧ୍ୟ କୋଭିଡ଼ ନିୟମ ମାନିକରି ଆମେ ବାଧ୍ୟ ହେଲୁ ଲୋକଙ୍କର ଟଙ୍କା କିନ୍ତୁ ତୁରନ୍ତ ଯାହା ପ୍ରତିଶ୍ରୁତି ସରକାର ଦେଇଥିଲା ତୁରନ୍ତ ଲୋକଙ୍କ ଆକାଉଣ୍ଟକୁ ଯେଉଁ ଅଚଳ ଟଙ୍କା ପଠାଅ, ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ ତାଙ୍କ ହିତାଧିକାରୀଙ୍କୁ କାମ ଇଏ ଘର ସହାୟତା ଦେବା ସଙ୍ଗେ ସଙ୍ଗେ ତାଙ୍କ ଘର ବିଭିନ୍ନ ସରକାର ଯୋଜନା ଯୋଗାଇ ଦିଅ।
ସରକାର ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଟଙ୍କା ବରାଦ କରିଥିଲେ ମଧ୍ୟ ଏ ତହସିଲ ଅଫିସର ଏବଂ ତହସିଲର କିଛି ଲାଞ୍ଚୁଆ ଆର୍ଆଇ ଏବଂ ଅଫିସର ଯେଉଁମାନେ ତଦନ୍ତ କରୁଥିଲେ, ସେମାନେ ତାଙ୍କ ତଦନ୍ତରେ ଏତେ ବ୍ୟାପକ ଦୁର୍ନୀତି କଲେ ଯେ ଯାହାଫଳରେ ଆଜକୁ 2 ବର୍ଷ ହେଲା ଗରିବ ଲୋକ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି। ଗରିବ ଲୋକ ତ ନ୍ୟାୟ ପାଇପାରିଲେ ନାହିଁ, ଯେଉଁ ଗରିବ ଲୋକଙ୍କର ଆକାଉଣ୍ଟ ଥିଲା ସମସ୍ତ ଆକାଉଣ୍ଟକୁ ସିଜ୍ କରିଦେଲେ, ଯାହାଫଳରେ ଗରିବ ଲୋକ ନାହିଁ ନଥିବା ଅବସ୍ଥାରେ ପଡ଼ିଲେ।
କେବେ ମିଳିବ ଫନି ସହାୟତା ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।